ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେତେବେଳେ ଯେଉଁଠି ଦାୟିତ୍ୱ ଦେଇଛନ୍ତି, ମୁଁ ସୁଚାରୁ ରୂପେ କାର୍ଯ୍ୟ କରିଛି। ବର୍ତ୍ତମାନ ମୁଁ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରୁଛି। ତା ସହିତ ଆଡ଼ିସନ୍ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଅର୍ପଣ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆନ୍ତରିକ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ଗୁରୁ ଦାୟିତ୍ୱକୁ ମୁଁ ସଠିକ୍ ଭାବରେ ରୂପାୟନ କରିବି ବୋଲି ଆଶା ରଖିଛି। ଆପଣମାନେ ଜାଣନ୍ତି, ନିର୍ବାଚନ ଆଉ ମାତ୍ର 3-4 ମାସ ବାକି ଅଛି। ତେଣୁ ଏଇ ଯେଉଁ ମୁହୂର୍ତ୍ତରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ମୁଁ ଅତ୍ୟନ୍ତ ସୁଚାରୁ ରୂପେ ସମ୍ପନ୍ନ କରିବି ବୋଲି ମୋର ନିଜେ ଚେଷ୍ଟା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସ୍ଥା ଏବଂ ବିଶ୍ୱାସ ମୋ ଉପରେ ରହିଛି, ତାକୁ ନିଶ୍ଚିତ ଭାବରେ ପୂରଣ କରିବି।
ବିଜେଡିର ଦବଦବା ରହିଛି ସେପଟେ, ଆପଣଙ୍କୁ ବଡ଼ ଚ୍ୟାଲେଞ୍ଜ ହେବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କୌଣସି ଜିନିଷ ଚ୍ୟାଲେଞ୍ଜ ନାହିଁ ଓଡ଼ିଶାରେ। ଦିନକୁ ଦିନ ବିଜେଡ଼ି ଏଠି ତା'ର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ପର୍ଟିକୁଲାରଲି ମୋ କଥା ମୁଁ କହିବି, ମୁଁ ଯେତିକି ଦିନ ହେଲା ଏ ଦଳର ସାଙ୍ଗଠନିକ କାର୍ଯ୍ୟରେ ସଂଶ୍ଳିଷ୍ଟ ରହିଛି, 2019ରେ ଆପଣ ଦେଖିଥିଲେ, 2014ରେ ଦେଖିଥିଲେ, 2009 ଦେଖିଥିଲେ, ଦଳ ଦିନକୁ ଦିନ ଅଧିକ ସଂଗଠିତ, ଅଧିକ ସୁଦୃଢ଼ ହେଉଛି। ତେଣୁ ଆପଣ ସେଥିରୁ ଅନୁମାନ କରୁଥିବେ ଦଳ ଆଜି କେଉଁଠି ପହଞ୍ଚିଛି। ତେଣୁ ଏଇଟା କିଛି ଚ୍ୟାଲେଞ୍ଜ ନୁହେଁ। ଚ୍ୟାଲେଞ୍ଜ ତ ନିଶ୍ଚିନ୍ତ, ତା ସହିତ ଏ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ ଅଛି।